So hello guys, welcome to my new Squid Game. ଯୋଉ ଖେଳକୁ କି ଆପଣମାନେ ୟୁଟ୍ୟୁବରେ କିମ୍ବା ନେଟଫ୍ଲିକ୍ସରେ ବହୁତ ଥର ଦେଖିଥିବେ, ସେଇ ଖେଳକୁ ଆଜି ଆମେ ରିଏଲରେ ଖେଳିବା, ତାହା ବି ଗାଁରେ। ସୋ ଗାଇସ୍, ମୁଁ କହିଦେବାକୁ ଚାହେଁ, ଆଜିର ପ୍ରତିଯୋଗୀମାନେ ହେଲେ ଆମ ନିଜ ଗାଁର ଝିଅମାନେ। ଖେଳର ନିୟମକୁ ମୁଁ ପ୍ରତିଯୋଗୀମାନଙ୍କୁ ପୂର୍ବରୁ ହିଁ ବୁଝେଇ ଦେଇ ସାରିଛି, ଯାହାଫଳରେ ତାଙ୍କର ଭୁଲ ନ ହେବାର ସମ୍ଭାବନା 90%। ସୋ ଗାଇସ୍, ଭିଡ଼ିଓରେ ଯଦି ବି କିଛି ଭୁଲ ଥିଲେ କ୍ଷମା କରିଦେବେ। ତ ଚାଲ ସାଙ୍ଗମାନେ, ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଲିସା ପ୍ରଧାନ,
ମିକିମା ପ୍ରଧାନ।
ମିକିମା ପ୍ରଧାନ। ଆମ ପାଖରେ ଦି ଜଣ କଣ୍ଟେଷ୍ଟେଣ୍ଟ ଅଛନ୍ତି, ହେଲା। ଚାଲ ଏବେ ଯିବା। ତ ଗାଇସ୍, ମୁଁ ଗୀତ ଲଗେଇବି, ଗୀତ ଷ୍ଟପ୍ ହେଲା ଭିତରେ ଯିଏ ପୁରା ଷ୍ଟପ୍ ରେ ରହିବାର ଅଛି। ସ୍କୁଇଡ ଗେମ୍ ତ ଦେଖିଥିବେ, ପୁରା ସେମ୍ ଟୁ ସେମ୍ ଗାଇସ୍। ଦେଖା, ତଳକୁ ଟିକେ ଦେଖା। ତ ଏମିତି ସବୁ ହେଇଛି ଗାଇସ୍। ଆଉ ଏଇ ରାଉଣ୍ଡ ଭିତରେ ଯିଏ ବି ରହିବ ସେ ଆଉଟ ହେଇଯିବ, ହେଲା। ଏଇ ଗୋଲ ଭିତରେ ଯିବା, ଗାର ବି ଯିଏ ଛୁଇଁବ ସେ ଆଉଟ ହବ। ଆଉ ଏଇଠି ଯେମିତି ହେଲେ ବି ବାହାରେ ରହିବାର ଅଛି। ଆଉ ତମେ ମାନେ ସବୁ ରେଡି? ଆଉ ଏମାନେ ସବୁ ରେଡି ଅଛନ୍ତି? ରେଡି ଅଛ ତ? Okay, ready. Stop ରେ ଅଛନ୍ତି ବର୍ତ୍ତମାନ। ଏମିତି ସବୁ ଖେଳ ହବ। ଆଉ ତିନି ଥର ଚାନ୍ସ ଦିଆହବ, ହେଲା। ତିନି ଥର ବେଳକୁ ଯିଏ ଦି ଥର ୱିନ୍ କରିବ ସେ ଟପ୍ ହେବ, ହେଲା। ସୋ ଫାଇନାଲ ଗାଇସ୍, ଜଣେ ଆଉଟ ହେଇସାରିଛି। ତ ମୁଁ ଦେଖି ସାରିଛି ଜଣେ ଆଉଟ ହେଇସାରିଛି, ଆଉ ତାକୁ ବର୍ତ୍ତମାନ ବାହାର କରିଦେବା। ସୋ ଗାଇସ୍, ଆମର ମିକି ମ୍ୟାଡାମ ଗଡ ମାଡିଥିଲା, ବର୍ତ୍ତମାନ କାଢିଛି, ଆଉଟ ହେଇଯାଇଛି। So final guys, Lisa first round ନେଇ ସାରିଛି। ଆଉ ଥରେ ଏବେ ସେକେଣ୍ଡ ରାଉଣ୍ଡ ହବ, ଯାହାଫଳରେ ଚାଲ ଆଉ ଥରେ ଯିବା।
Oh my God!
Finally ଦି ଜଣ ଯାକ ଜିତିଛନ୍ତି। ଆଉ ଥରେ ଚାରି ଥର ରାଉଣ୍ଡ ହେବ, ଆଉ ଦି ଥର ହବ। ଦି ଜଣ ଯାକ ଜିତିଛନ୍ତି, ଦି ଜଣଙ୍କ ଭିତରେ କମ୍ପିଟିସନ ପୁରା ଜୋରଦାର ଚାଲିଛି। ତ ଫାଇନାଲ ଗାଇସ୍, ଆହୁରି ଦି ରାଉଣ୍ଡ ହେବ। ଦି ଜଣ ଜିତିବ ନା, କିଏ ଜିତିବ ଗ୍ୟାରେଣ୍ଟି। ଚାଲ ଆଉ ଥରେ ଚାଲ, ରେଡି? ତ ଗାର ମାଡ଼ିଛି, ବହୁତ ଦୁଃଖର କଥା, ଏଲିମିନେଟ ହେଇଯାଇଛି ଆମର ଲିସା। ଲିସା ଏଲିମିନେଟ ହେଇଯାଇଛି ବର୍ତ୍ତମାନ, ଆଉ ଗେମ୍ ରୁ ଆଉଟ ହେଇଯାଇଛି ସେକେଣ୍ଡ ରାଉଣ୍ଡରେ, ହେଲା। ଏଟା ଥାର୍ଡ ରାଉଣ୍ଡ। ସେକେଣ୍ଡ ରାଉଣ୍ଡରେ ଦି ଜଣ ଯାକ ୱିନ୍ କଲେ, ସେଥିପାଇଁ ଥାର୍ଡ ରାଉଣ୍ଡରେ ଲିସା ଏଲିମିନେଟ ହେଇଯାଇଛି। ତ ସାଇଡ କୁ ଚାଲେ। ସୋ ଫାଇନାଲ ଗାଇସ୍, ଏବେ ଜଣେ ମିକି ରହିବ। ସେ ଯଦି ଗାର ମାଡ଼ିଲା ଆହୁରି ଦୁଇଥର ଚାନ୍ସ ଅଛି, ହେଲା। ସେମାନେ ଦିଥର ମାନେ ତିନିଥର ଯିଏ ଜିତି ନାହାନ୍ତି ସେଥି ପର୍ଯ୍ୟନ୍ତ ଚାଲିଥିବ ଖେଳ। ତ ଫାଇନାଲ ଗୀତ ଲଗେଇଦେବା, ଚାଲ କିଛି ଡେରି ନ କରି ଗୀତ ଲଗେଇଦେବା। ମିକି ପାଇଁ ଏଇଟା ବହୁତ ବଡ ଚାନ୍ସ ଅଛି, ଯାହା ଫଳରେ ଲିସା ତ ଗୋଟେ ରାଉଣ୍ଡ ଜିତି ସାରିଛି। ମିକି ଯଦି ଏହାକୁ ଜିତିଲା, ଥାର୍ଡ ରାଉଣ୍ଡରେ ଯିଏ ଜିତିବ ସେ ହବ ସବୁଠୁ ନାହିଁ, ଆଉ ଥରେ ଲାଷ୍ଟ ଫାଇନାଲ ରାଉଣ୍ଡ କୁ ଯିବ, ହେଲା। ଫାଇନାଲି ମିକି ବି third round, sorry, second round ପାଇଁ ଜିତି ଯାଇଛି ମିକି, ହେଲା। ତାପରେ ଏବେ ଯିବ ଲାଷ୍ଟ ରାଉଣ୍ଡ। ଲାଷ୍ଟ ରାଉଣ୍ଡରେ ଯିଏ ଜିତିବ ସେ ଖେଳିବ ଫାଇନାଲ ରାଉଣ୍ଡ। ଚାଲ।
ଗାଇସ୍, ଜଣେ ୱିନ୍ ହେଇଯାଇଛି, ମିକି ଲାଷ୍ଟ ହେଇଯାଇଛି। ଆଉ ଲିସା ଫାଇନାଲ ରାଉଣ୍ଡରେ ଖେଳିବ। ଦେଖିବା, ଆହୁରି ଦି ଜଣ କଣ୍ଟେଷ୍ଟ ଅଛନ୍ତି ଆମର, ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହାନ୍ତି, ତାଙ୍କେ ଆସିଲେ ଖେଳ ଷ୍ଟାର୍ଟ ହବ, ହେଲା। ସରି ଗାଇସ୍, ସେମାନଙ୍କର ନାଁ ପଚାରିବାକୁ ମୁଁ ଭୁଲି ଯାଇଛି। ଆସେ ଆସେ ଆସେ। ନାଁ କଣ ତୋର?
ଲକ୍ଷ୍ମିକା ପ୍ରଧାନ।
ଲକ୍ଷ୍ମିକା ପ୍ରଧାନ। ଆଉ ତୋ ନାଁ?
କ୍ଲମିକା ପ୍ରଧାନ।
କ୍ଲମିକା ପ୍ରଧାନ। ଲକ୍ଷ୍ମିକା ପ୍ରଧାନ, କ୍ଲମିକା ପ୍ରଧାନ ଆଉ VS Vishal. So final guys, ଜଣେ ଖେଳାଳି ଖିଲିଡି ଆଉଟ ହେଇଯାଇଛି, ଆଉ ମୁଁ ନିଜେ ଦେଖେଇବି। ଗୁନୁ, ତୁ ଆଉଟ ହେଇଛୁ? ଗୋଡ଼ ଦେଖା। ସୋ ଗାଇସ୍, ଗାର ମାଡ଼ିଛି, ଆଉ ଏଇଟା ଦେଖା ହେଲା, ବେଶ ହେଲା। ଗାର ମାଡ଼ିଛି, ସେ ଆଉଟ ହେଇଯାଇଛି। ବର୍ତ୍ତମାନ ଥାର୍ଡ ରାଉଣ୍ଡରେ ବର୍ତ୍ତମାନ ଗୋନୁର ପାଳି ହେଲା। ସେ ଯଦି ଗାର ମାରିଲା, ସେ ଆଉ ଥରେ 3 ରାଉଣ୍ଡ ହବ। ଏବେ ଏଲିମିନେଟ ହେଇଯାଇଛି ଆମର ଲକ୍ଷ୍ମୀ। ଓକେ ଗୁନୁ, ରେଡି, ଷ୍ଟାର୍ଟ। ଓକେ, ଚାଲ, ଆଉ ଥରେ ସେକେଣ୍ଡ ରାଉଣ୍ଡ ଆସ। ସୋ ଗାଇସ୍, ସେକେଣ୍ଡ ରାଉଣ୍ଡ ଆରମ୍ଭ ହେଲା, ଚାଲ। ସୋ ପୁଣି ଥରେ ଆଉ 2 ରାଉଣ୍ଡ ହବାକୁ ଯାଉଛି, ଗାର ମାଡ଼ି ଦେଇଛି। ଆଉ ସରି ଗାଇସ୍, ଆଉ ଥରେ ପୁଣି ଥରେ 2 ରାଉଣ୍ଡ ହବ। ଚାଲ, ଦି ଜଣ ଯାକ ଏଲିମିନେଟ ହେଇଗଲ। ସୋ ଫାଇନାଲ ଗାଇସ୍, ରୁହ। ସୋ ଗାଇସ୍, ଆମର କଣ୍ଟେଷ୍ଟରେ ପୁଣି ଥରେ ଛୋଟ ଝିଅ, ସେ ତାର ହସକୁ କଣ୍ଟ୍ରୋଲ କରିପାରୁନି। ଏଇ କ୍ୟାମେରାମ୍ୟାନ, ତୁ ହସେ ନା। ସୋ ଗାଇସ୍, ଏଇଟା ଆସେ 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 ଆସେ, ଇଏ ତାର ହସକୁ କଣ୍ଟ୍ରୋଲ କରିପାରୁନି, ଆଉ ସେ ହସୁଛି ଖାଲି, ଆଉ ସେଥିପାଇଁ ଏଲିମିନେଟ ହେଇଯାଇଛି। ଆଉ କଣ କରିବା? ଇଆଡ଼େ ଦେଖେ, ହସେ ଟିକେ ଦେଖେ, ହସ ବହୁତ ହସୁଛି ଏ ଝିଅଟା। ଆଉ କଣ କରିବା? ଆଉ ୟାର ହସ ଦେଖିକି ମତେ ବି ହସ ଲାଗୁଛି। ଆଉ କିନ୍ତୁ ତୁ ସେକେଣ୍ଡ ରାଉଣ୍ଡରେ ଏଲିମିନେଟ ହେଇଯାଇଛୁ, ଚାଲେ ବସ। ତ ଏବେ ବର୍ତ୍ତମାନ ଅଛି ଲକ୍ଷ୍ମିକା, ହେଲା। ସେ ସେତେବେଳେ ତାର ବି ସେମ୍ ସିଚୁଏସନ ଥିଲା, କିନ୍ତୁ ସେ ଆଉଟ ହେଇଗଲା, ଗାର ମାଡ଼ିଲା ଲାଷ୍ଟରେ। ତ ରେଡି, ଚାଲ। ଫାଇନାଲ ସରିଯାଇଛି, ଖତମ। ସେକେଣ୍ଡ ରାଉଣ୍ଡରେ ଲକ୍ଷ୍ମିକା ଜିତିଛି। ଆଉ ପୁଣି ଥରେ ଥାର୍ଡ ରାଉଣ୍ଡ ହବ, ଯିଏ ଜିତିବ। ଆମର କ୍ଲମିକା ଗୋଟେ ରାଉଣ୍ଡ ନେଇଛି, ଆଉ ଆମର ଲକ୍ଷ୍ମିକା ଗୋଟେ ରାଉଣ୍ଡ ନେଇଛି। ଥାର୍ଡ ରାଉଣ୍ଡରେ ଯିଏ ଜିତିବ ସେ ଖେଳିବ ଫାଇନାଲ। ଚଲ ଆସ। ଓକେ, ରେଡି। ଏବେ କିଏ ଜିତିବ? ଜଣେ କିଏ ହେଲେ ଜିତିବ ତ। ଇଏ ହଲିବନି ତ, ଆରାମସେ ଯିବ, ଗାର ମାଡ଼ିବନି, ଗାର ଦେଖି ଦେଖି ଯାଅ। ସୋ ଗାଇସ୍, ଲକ୍ଷ୍ମୀ ମ୍ୟାଡାମ ଆଉ ଥରେ ଆଉଟ ହେଇଯାଇଛି। ସେ ତାର ଗୋଡ ହଲେଇଲା ବହୁତ ଜୋରରେ, ଆଗକୁ ମାରିଲା, ଗୀତ ଷ୍ଟାର୍ଟ କରିବା ପୂର୍ବରୁ ହିଁ ଆଗକୁ ଆରମ୍ଭ କଲା। ତ ଲକ୍ଷ୍ମୀ ଆଉଟ ହେଇଯାଇଛୁ ତୁ, ଲକ୍ଷ୍ମୀ ପରା। ସୋ ଗାଇସ୍, ଆମର ଲକ୍ଷ୍ମୀ ମ୍ୟାଡାମ ଆଉଟ ହେଇଯାଇଛି।
କ୍ଲମିକା ସେକେଣ୍ଡ ଗେମ୍ରେ ଜିତି ଯାଇଛି। ଏବେ ଇୟା ଖେଳିବ ଆମର ଲିସା ସହିତ, ହେଲା, ଯିଏକି ଫାର୍ଷ୍ଟ ରାଉଣ୍ଡରେ ଜିତି ଯାଇଥିଲା, ହେଲା, ଫାର୍ଷ୍ଟ ଗେମ୍ରେ। ବର୍ତ୍ତମାନ କ୍ଲମିକା ଖେଳିବ ଲିସା ମ୍ୟାଡାମ ସହିତ। ଚାଲ, ଫାଇନାଲ ରାଉଣ୍ଡ ଆମର ଆରମ୍ଭ ହେବାକୁ ଯାଉଛି। ତ ଚାଲ, ଫାଇନାଲ ରାଉଣ୍ଡରେ କିଏ ଜିତୁଛି ଦେଖିବା। ଫାଇନାଲ ରାଉଣ୍ଡ ମଧ୍ୟ 3 ଥର ହେବାକୁ ଯାଉଛି। ଚାଲ, କିଏ ଜିତିବ ଜାଣିନ? ଦି ଜଣ ଯାକ ଜାଣିନ? ଜିତିବ ଆଉ। ହଉ, ଜିତିବ ଆଉ। ରେଡି? ତୁ କାହିଁ ଧାଇଁ ଯାଉଛୁ? ଫାଇନାଲ ଗାଇସ୍, ଆମର ଫାର୍ଷ୍ଟ ରାଉଣ୍ଡରେ ଲିସା ଜିତିଛି, ହେଲା। ଏବେ ହବ ସେକେଣ୍ଡ ରାଉଣ୍ଡ। ଚାଲ, ସେକେଣ୍ଡ ରାଉଣ୍ଡକୁ ଆରମ୍ଭ କରିବା। ଆସ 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 ଆସ, ସେକେଣ୍ଡ ରାଉଣ୍ଡ। ଏମିତି କଣ ଦେଖୁଛୁ? ସୋ ଫାଇନାଲ ଚେଞ୍ଜ ହୁଅ, ଚେଞ୍ଜ ହୁଅ, ଚେଞ୍ଜ ହୁଅ, ଚେଞ୍ଜ ହୁଅ, ଜଲ୍ଦି ଚେଞ୍ଜ ହୁଅ। ଏବେ ହବ ସେକେଣ୍ଡ ରାଉଣ୍ଡ ଆରମ୍ଭ ହେବାକୁ ଯାଉଛି। ସେକେଣ୍ଡ ରାଉଣ୍ଡରେ ଅଛନ୍ତି, ହେଲା। ତ ଦେଖିବା କଣ ହଉଛି। ଚାଲ, ରେଡି। ସୋ ଫାଇନାଲ ଗାଇସ୍, ଖେଳ ଆରମ୍ଭ ହଉ ଜଣେ ଖିଲିଡ଼ି ଜଣେ ହାରି ଯାଇଛନ୍ତି, ଯାହାକି ତାଙ୍କର ନିଜର ଠିଆ ହେବା ଶକ୍ତି କଣ୍ଟ୍ରୋଲ କରିପାରିନାହାନ୍ତି, ହେଲା। ତ କିଛି କଥା ନାହିଁ, ରେଡି। ଏବେ ଆଉ ଥରେ ଗୁଣବତୀ ଅଛି, ମାନେ ଗୁଣବତୀ କହୁଛି ମୁଁ, ଆମର କ୍ଲମିକା ମ୍ୟାଡାମ। ଏବେ ତାର ଷ୍ଟାର୍ଟ କରିଦେବା, ହେଲା। ସେ ଯଦି ଆରାମସେ ଯଦି ଗାର ଡେଇଁ ଦେବ, ଆଉ ଥରେ ଥାର୍ଡ ରାଉଣ୍ଡ ହେବାକୁ ଯାଉଛି।
ଗୀତ ବନ୍ଦ ଚାଲ।
ଗାର ମାଡ଼ିଛି, ଆରାମସେ ଜିତିଥାନ୍ତା ଖେଳଟାକୁ। ଗାର ମାଡ଼ିଛି ଆମର ଗୁଣବତୀ। ଆସେ ଇଆଡେ, ଗାର ମାଡୁଛୁ 10 ଥର। ସୋ ଫାଇନାଲ ଆଉ ଥରେ ଗାର ମତେ ଆଉ ଦି ଥର ଖେଳ ହବ, ହେଲା। ଦି ଥର, ଦି ରାଉଣ୍ଡ ଆଉ ଥରେ ହବ। ଚାଲେ, ଓକେ, ରେଡି। ଫୋନ ଦେଖେ ତୁ। Out, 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 out. Final Gunabati out ହେଇଯାଇଛି। ଫାଇନାଲ ରାଉଣ୍ଡରେ ଆମର ନେଇଛନ୍ତି ଲିସା, ହେଲା। ଲିସା ନେଇଛି ଫାଇନାଲ ରାଉଣ୍ଡ। କେଜାଣି ଦେଖାଯାଏ ନାହିଁ, ଏବେ ତ ଗୀତ ସରିନି, ଗାର ଡେଇନି। ଆ ସାଇଡ କୁ ବସେ ଯା। ସୋ ଗୁଣବତୀ ରନର ହେଇଛି। ଏବେ ୱିନର କିଏ ଅଛି ଦେଖିବା, କଣ ୱିନର ହଉଛି ନା ଆଉ ଗୋଟେ ରାଉଣ୍ଡ ହବ। ଆଉ ଟିକେ ଅଛି, ଗୀତ ଯେ ଗୋଟେ ସେକେଣ୍ଡ ପାଇଁ ବି ଯଦି ବାଜିବ, ଆରାମସେ ୱିନର। ଖେଳ ବର୍ତ୍ତମାନ ସରିଯାଇଛି। ପୁଣି ଥରେ ଫାଇନାଲ ରାଉଣ୍ଡରେ ବି ଲିସା ହିଁ ଜିତିଛି। ନା କଣ କହିଲୁ? ଲିସା ପ୍ରଧାନ ୱିନର ଆମର ଲିସା ପ୍ରଧାନ। ରନର ହଉଛି ଆମର କିଏ ନା କ? କ୍ଲମିକା ପ୍ରଧାନ। ଆହୁରି ଆମର ଖେଳାଳି ପ୍ରତିଯୋଗିତା, ଯିଏକି ପ୍ରଥମ ରାଉଣ୍ଡରେ ହିଁ ଦି ଜଣ ଯାକ ହାରି ଯାଇଥିଲେ। ଆସ, ଆଉ ଥରେ ଆସ, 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 ଆସ। ତମର ବି ଅଛି। ଏଟା ଠିଆ ହୁଅ ଲାଇନରେ, ଏଟା ପୁରା ଲାଇନରେ ଠିଆ ହୁଅ, ଠିଆ ହୁଅ। ଫାଇନାଲ ଏଇ ଚାରି ଜଣଙ୍କୁ ନେଇକି ଆମର ଗୋଟେ ଖେଳ ହେଇଥିଲା, ଯାହାର ନାଁ ହଉଛି ସ୍କୁଇଡ ଗେମ୍। ୟୁଟ୍ୟୁବରେ ତ ଆମେ ମାନେ ଯେମିତି ବି ଦେଖିଥିବେ, ନେଟଫ୍ଲିକ୍ସ ରେ ପୁରା ଫୁଲ ଆଭେଲେବଲ ଅଛି। ଆଭେଲେବଲ ମାନେ ଖେଳ ଚାଲିଥିଲା, ତ ମୁଁ ସେଟା ଗୋଟେ ଭିଡିଓ ଗେମ୍ ହେଲା, ଆମେ ତାକୁ ରିଏଲ ଗେମ୍ରେ ଖେଳି ଦେଇଛୁ। ଆଉ ଏମିତି ଯଦି ଭିଡିଓ ଦେଖିବାକୁ ଚାହୁଁଛ, ଭିଡିଓକୁ ବହୁତ ବହୁତ ସେୟାର, ଲାଇକ୍, ସବସ୍କ୍ରାଇବ କରିଦିଅ, ଯାହାଫଳରେ ମୁଁ ଆହୁରି ଏମିତି ନୂଆ ନୂଆ ଖେଳ ଆଣିବି ହେଲା। ତ ଆଜିର ପ୍ରତିଯୋଗିତାରେ ୱିନ୍ ହେଇଛନ୍ତି ଆମର ଲିସା ପ୍ରଧାନ। ତ ଆଉ ଖେଳାଳି ଯାକ ମାନଙ୍କୁ, ଏମାନଙ୍କୁ ବର୍ତ୍ତମାନ ପ୍ରାଇଜ ଦିଆହବ ହେଲା। ପ୍ରାଇଜ କଣ ଅଛି ମୁଁ ତ ଜାଣେ, I don't know. ଠିଆ, ଲାଇନରେ ଠିଆ, ଲାଇନରେ ଠିଆ। ଆଉ ଟିକେ ଷ୍ଟାର୍ଟ କଲୁ। ସୋ ଫାଇନାଲ ଗାଇସ୍, ଆମର ଖେଳର ୱିନର ଅନୁସାରେ ଆମେ ଦେବା ତାଙ୍କୁ। ଆଣି ଦେଇଛୁ କିଛିଟା, ଲୋ ବଜେଟ ଥିଲା, ସେଥିପାଇଁ ଅଧିକ କିଛି ଦାମିକିଆ ଜିନିଷ କିଛି ଦେଇପାରିବୁନି, ସେଥିପାଇଁ ଯାହା ଆଣିଛି ସେତିକିରେ ସନ୍ତୁଷ୍ଟ ହେଲା। ତ ଜିତିବା ଲୋକ ଫାଷ୍ଟ ଦିଆହବ ନାଇଁ। ତ ଫାଇନାଲ ଯିଏ ଯିଏ ଖେଳିଥିଲେ ସେମାନଙ୍କ ପାଇଁ, ଆଉ ରନରକୁ ଦିଟା ଦିଆହବ ଯେମିତି। ତ ଆମର ଫାଷ୍ଟ କଣ୍ଟେଷ୍ଟରେ ହାରି ଯାଇଥିଲେ ମିକି, ତାକୁ ଚକୋଲେଟ ଦିଆହବ। ଆଉ ସେକେଣ୍ଡରେ ହାରି ଯାଇଥିଲେ ଆମର କ୍ଲମିକା, ନାଇଁ କ୍ଲମିକା ନାଇଁ, ଲକ୍ଷ୍ମିକା, ସରି। ଆଉ ଯିଏ କି ରନର ଅଛନ୍ତି ତାକୁ ଦିଟା ମିଳିବ, ମିଳିବା କଥା ଯେମିତି ହେଲେ ବି ଦିଟା। ଆମର କ୍ଲମିକା ମ୍ୟାଡାମ ଅଛନ୍ତି ହେଲା, କ୍ଲମିକା ପ୍ରଧାନ। ତ ଯିଏ ୱିନର ତାକୁ ମାଜା ଦିଆହବ ବୋଲି କୁହାଯାଇଥିଲା, ତାକୁ ମାଜା ଯେମିତି ହେଲେ ବି ଦିଆହବ। ମାଜା ନେଇକି ମଜା କର, ଆର ଥରକୁ ଖେଳରେ ଆସିବ ହେଲା। ନେକ୍ସଟ ଟାଇମ ପୁଅ ମାନଙ୍କର ହବ, ଆଉ ଯିଏ ବି ଜିତିବ ତାକୁ ସେମ୍ ପ୍ରୋସେସରେ ସେମ୍ ପ୍ରାଇଜ ଦିଆହବ ହେଲା। ତ ଗାଇସ୍, ଆଜି ଖେଳ ପାଇଁ ସବୁ ଖୁସି ତ? ହଁ, ଟିକେ କୁହ। ହଁ, ରେଡି, ସମସ୍ତେ ଖୁସି ଅଛନ୍ତି ଆଉ ଲାଜ ହଉଛନ୍ତି କ୍ୟାମେରା ଆଗରେ, ତାଙ୍କେ କେବେ ଖେଳି ନଥିଲେ। ହଉ, ଏବେ ତମେ ନିଜ ନିଜ ଘରକୁ ଯାଇପାର ହେଲା। ଆଉ ସବୁ ଖେଳ ପାଇଁ ଖୁସି ତ? ବଡ ପାଟିରେ କୁହ, ଖୁସି ତ? ଖୁସି ତ? ଓକେ, ସୋ ଗାଇସ୍, ସମସ୍ତେ ଖୁସି ଅଛନ୍ତି। ଆଉ ହେଲା, ନେକ୍ସଟ ଟାଇମ ପାଇଁ ଆଉ ଟିକେ ଭଲସେ ଖେଳିବ ହେଲା। ଆଜି ଲିସା ଜିତିଲା, କାଲି ଆଉ କିଏ ଜିତିପାରେ, ସେଇଟା ଗ୍ୟାରେଣ୍ଟି ନାହିଁ। ଆଉ ହଉ, ଆଜିର ଖେଳ ସରିଗଲା, ଏବେ ନିଜ ନିଜ ଘରକୁ ଯାଇପାର ହେଲା। ଧନ୍ୟବାଦ, ଧନ୍ୟବାଦ ହେଲା। ସୋ ଫାଇନାଲ ଗାଇସ୍, ଆମର ଖେଳ ସରିଯାଇଛି, ଦେଖା ବସେ ଆମର ଖେଳ ସରିଯାଇଛି। ଆଉ ଭିଡିଓ ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବ। ଆଉ ଆମର ଲୋ ବଜେଟ ଥିଲା, ସେଥିପାଇଁ ମାଜା ବୋତଲ ଗୋଟେ ଦେଇକି ଆମେ ୱିନରକୁ ଖୁସି କରିଛୁ। ଆଉ ନେକ୍ସଟ ଟାଇମ ପାଇଁ ଯଦି ବଜେଟ ହବ, ଯଦି ବେଶୀ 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 ଯଦି ଆମର କମ ଦିନ ଭିତରେ ଯଦି 1K subscribe ହେଇଯିବ, ତ ଆମେ କୌଣସି ବଡ ଜିନିଷ ୱିନରକୁ ଗିଫ୍ଟ କରିବା, ଆଉ ଖେଳ ମଧ୍ୟ ଅଲଗା ଅଲଗା ଖେଳ ହେବାକୁ ଯାଉଛି। ତ ରେଡି ଗାଇସ୍, ଆଜିର ଭିଡିଓକୁ ଏଠି ରଖିଦେବା। ଭିଡିଓ ଭଲ ଲାଗିଥିଲେ କହିସାରିଛି, like, share, subscribe. Thank you guys.